ଜିଲ୍ଲା ଦାବିକୁ ସମର୍ଥନ କରି ଗଣଧାରଣାରେ ବସିଲେ ଧର୍ମଗଡ଼ ପଞ୍ଚାୟତ ସମିତିର ନିର୍ବାଚିତ ପ୍ରତିନିଧି ଓ ଝରିଆ ସାହୁ ସମାଜ। ଧର୍ମଗଡ଼ ଜିଲ୍ଲା ଗଠନ ଦାବି ଗଣଧାରଣାର ଆଜି 22ତମ ଦିବସରେ ଧର୍ମଗଡ଼ ପଞ୍ଚାୟତ ସମିତିର 24 ଜଣ ନିର୍ବାଚିତ ପ୍ରତିନିଧି ଓ ଝରିଆ ସାହୁ ତେଲି ସମାଜର କର୍ମକର୍ତ୍ତାମାନେ ବସି ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି କରିଛନ୍ତି। ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟଯୋଶୀଙ୍କ ନେତୃତ୍ୱରେ ଉପାଧ୍ୟକ୍ଷ ଜୁଲି ମେହେର, କଦଳୀମୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଜୟମନି ବଡ଼କିଆ, କନାଗାଁର ଜୟନ୍ତୀ ନାୟକ, କଙ୍କେରୀର ଜ୍ୟୋତ୍ସ୍ନାମୟୀ ଛତ୍ରିଆ, ଖୈରପଦର ପ୍ରସନ୍ନ ବିହାରୀ, ଗଡ଼ିଆଜୋରର ଶଙ୍କର ନାୟକ, ଛଞ୍ଚନବାହାରୀର ଚର୍ଚ୍ଚିକା ଗୋପାଳ, ଛିଲିପାର ଜୟତ ରାମବାଗ, ଜୟନ୍ତପୁର ଥବୀର ନାଗ, ଟିପିଗୁଡ଼ାର ଲତିକା ବାଗ, ତାରାପୁର ମେନକା ଶବର, ତମ୍ବାଛଡ଼ାର ଚିତ୍ତରଞ୍ଜନ ସେନାପତି, ତେଣ୍ଡାପାଲିର ସଞ୍ଜୀବ ପଣ୍ଡା, ଧରପୁର କନକ ସେଠିଆ, ନନ୍ଦଗାଁର ଭୁବନେଶ୍ୱର ଶବର, ପଲ୍ଲାର ପୂର୍ଣ୍ଣମୀ ଧାରୁଆ, ବଗାଡ଼ର ଗୀତାଞ୍ଜଳି ସାହୁ, ବଡ଼ଘୁମରର କୌଶଲ୍ୟା ନାୟକ, ବଡ଼ଫୁଲାର ସରୋଜ ଶବର, ବ୍ରାହ୍ମଣ ଛେଣ୍ଡିଆର ଇନ୍ଦୁମତୀ ମାଝୀ, ବେହେରାର କିଶୋର ନାଗ, ବଡ଼େନାର ସୌଦାମନୀ ଛତ୍ରିଆ ଓ ସନ୍ଧି କୁଲିହାରୀର ସମିତି ସଭ୍ୟ ସୁଜିତ କୁମାର ସାହୁ ପ୍ରମୁଖ ଯୋଗଦେଇ ସବୁ ପ୍ରକାର ଭିତ୍ତିଭୂମି ଓ ମାପଦଣ୍ଡକୁ ପୂରଣ କରୁଥିବାରୁ ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ଦାବି ଯଥାର୍ଥ ଓ ଆସନ୍ତା ବିଧାନସଭା ଅଧିବେଶନରେ ସରକାର ଧର୍ମଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରିବାକୁ ଦାବି କରିଥିଲେ। ସେହିପରି ଆଜି ଝରିଆ ସାହୁ ତେଲି ସମାଜର ସଭାପତି ଟିକେରାମ ସାହୁଙ୍କ ନେତୃତ୍ୱରେ ସମାଜର ବିରଞ୍ଚି ସାହ, ହୃଷିକେଶ ସାହୁ, ଭଗବାନ ସାହୁ, ହେମନ୍ତ ସାହୁ, ବାସୁଦେବ ସାହୁ, ପରାଶର ସାହୁ, ନୀଳାମ୍ବର ସାହୁ ପ୍ରମୁଖ ଜିଲ୍ଲା ଦାବିରେ ଗଣଧାରଣାରେ ବସିଥିଲେ। ଧର୍ମଗଡ଼ ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟିର ସଂଯୋଜକ ବରିଷ୍ଠ ଓକିଲ ତୁଷାରଞ୍ଜନ ପଟ୍ଟଯୋଶୀ ସଭା ପରିଚାଳନା କରିଥିବା ବେଳେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ନିରଞ୍ଜନ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରବୀନ୍ଦ୍ର ପଟ୍ଟଯୋଶୀ, ବରିଷ୍ଠ ବିଜେପି ନେତା ସୁଧୀର ପଟ୍ଟଯୋଶୀ, ଲକ୍ଷ୍ମୀକାନ୍ତ ବାଗ, ପ୍ରେମଲାଲ ସାଗର, ଘନଶ୍ୟାମ ଅଗ୍ରୱାଲ, ଜନ୍ମେଞ୍ଜୟ ନାୟକ, ସୁନୀଲ ମେହେର ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ ଦାବିରେ ଧର୍ମଗଡ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାଲିଥିବା ଗଣଧାରଣା ଆଜି 22 ଦିନରେ ପହଞ୍ଚିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 28 ତାରିଖଠାରୁ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆରମ୍ଭ ହୋଇଥିବା ଗଣଧାରଣାରେ ପ୍ରତ୍ୟହ ବିଭିନ୍ନ ସଂଗଠନ କାର୍ଯ୍ୟକର୍ତ୍ତା ଯୋଗଦେଇ ଧର୍ମଗଡ଼ ଜିଲ୍ଲା ଗଠନ ଦାବିକୁ ସମର୍ଥନ ଦେଇଛନ୍ତି।
ଆମେ ଆଜି ସମସ୍ତେ ଏକାଠି ହେବା, ସମିତି ସଭ୍ୟ ସଭ୍ୟା ସମସ୍ତେ ଏକାଠି ହେଇଛୁ। ଆଜି ଆମେ ସମସ୍ତେ ଏକାଠି ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ ଦିନ ହେଲା ଆମର ଦାବି ଅଛି, ଧର୍ମଗଡ଼ ଉପଖଣ୍ଡ ଜିଲ୍ଲାର ମାନ୍ୟତା ଦେବା ପାଇଁ ସରକାରଙ୍କୁ ଦୃଢ଼ ଦାବି ଜଣାଉଛୁ।
ଦୀର୍ଘ ବର୍ଷ ହେଲା ଆମ ଧର୍ମଗଡ଼ ଜିଲ୍ଲା ଦାବି ହୋଇଚାଲିଛି, କିନ୍ତୁ ତାହା ପୂରଣ ହୋଇନାହିଁ। ଆମେ ସମସ୍ତେ ସମର୍ଥନ କରି ଆଜି ଧର୍ମଗଡ଼ ଜିଲ୍ଲାକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବିପତ୍ର ଦେଇଛୁ।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରେଲା ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।